ତୁଳସୀ କ୍ଷେତ୍ରରେ ଜନସେବା ସଂଗଠନର ଇଏ ହେଉଛି ଜଳସେବା। ଓଡ଼ିଶା ଜନସେବା ସଂଗଠନ ତରଫରୁ ଶ୍ରୀବଳଦେବଜୀଉ ରଥଦାଣ୍ଡରେ ଭକ୍ତମାନଙ୍କୁ ସୁବିଧା ନିମନ୍ତେ ଆୟୋଜିତ ହୋଇଯାଇଛି ଜଳଛତ୍ର କାର୍ଯ୍ୟକ୍ରମ। ସଂଗଠନର ପ୍ରତିଷ୍ଠାତା ଶୋଭନାଚାର୍ଯ୍ୟ ଓ ଜିଲ୍ଲା ଆବାହକ ବିକାଶ ସ୍ୱାଇଁଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ହଜାର ହଜାର ଶ୍ରଦ୍ଧାଳୁ ଉପକୃତ ହୋଇଥିବା ବେଳେ ସ୍ଥାନୀୟ ବାସିନ୍ଦା ଓ ସହରବାସୀ ତଥା ପ୍ରଶାସନ ଏହି ଜଳଛତ୍ରକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ ପହଞ୍ଚି କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିବା ସହ ତାଙ୍କୁ ସାଧୁବାଦ ଦେଇଥିଲେ। ଏହାପରେ ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା, ବିଜେପି ବିଧାନସଭା ନେତା ସୁନାକର ବେହେରା ପ୍ରମୁଖ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସଂଗଠନର ସଂଯୋଜକ ଧୀରେନ୍ଦ୍ର ଶତପଥୀ, ସସ୍ମିତା ସ୍ୱାଇଁ, ରଶ୍ମିରଞ୍ଜନ ରାଉତ, କେଶବ ମିଶ୍ର, ଝିଲି ଦାସ, ବନ୍ଦନା ରାଣୀ, ଆଲୋକ ସାହୁ, ସନ୍ଦୀପ ଦାସ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।